ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ଟେନ୍ସ, ମାନେ କାଳ। Before the video start, please like, share and subscribe my YouTube channel. Let's start the video now. Tense means କାଳ। ଟେନ୍ସ ହେଉଛି ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ହେଲା ୱାର୍କ ଆଉ ଗୋଟେ ଟାଇମ୍। ମାନେ ସମୟ ଅନୁସାରେ କାମ କରିବାକୁ ଆମେ ଟେନ୍ସ କହିଥାଉ। ଓକେ, ତେବେ ଟାଇମ୍ ହେଉଛି ତିନି ପ୍ରକାର। ଆପଣମାନେ ଜାଣିଛନ୍ତି କି ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଆଉ ଗୋଟେ ଫ୍ୟୁଚର୍ ଟାଇମ୍। ଓକେ, ସେଇଭଳି ୱାର୍କକୁ ଯଦି ଆମେ ଦେଖିବାକୁ ଗଲେ ୱାର୍କ ହେଉଛି ଚାରି ପ୍ରକାର, ଯଥାକ୍ରମେ କଣ୍ଟିନ୍ୟୁଅସ୍, ପରଫେକ୍ଟ, ଇନଡେଫିନାଇଟ୍ ଆଉ ଗୋଟେ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ତାପରେ ନେକ୍ସଟ ଦେଖିବା ଆମେ ପ୍ରେଜେଣ୍ଟ। ପ୍ରେଜେଣ୍ଟରେ ବି କଣ୍ଟିନ୍ୟୁଅସ୍ ଫର୍ମ ହେବ, ପରଫେକ୍ଟ ବି ହେବ, ଆଉ ଗୋଟେ ଇନଡେଫିନାଇଟ୍ ହେବ, ଆଉ ଗୋଟେ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମ ହେବ ଇନ୍ ପ୍ରେଜେଣ୍ଟ ଫର୍ମରେ। ସେହିପରି ପାଷ୍ଟରେ ବି ସବୁ କ୍ଷେତ୍ରରେ ଆମେ କଣ୍ଟିନ୍ୟୁଅସ୍ ଫର୍ମ ଲଗେଇବା, ପରଫେକ୍ଟ ଲଗେଇ ପାରିବା, ଆଉ ଗୋଟେ ଇନଡେଫିନାଇଟ୍ ଆଉ ଗୋଟେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ଲଗେଇ ପାରିବା। ସେଇଭଳି ଆମେ ଯଦି ନେକ୍ସଟ ଦେଖିବା ଫ୍ୟୁଚର୍, ଫ୍ୟୁଚର୍ ବି ମଧ୍ୟ ଆମେ ସେଇଭଳି ଭାବେ ଲଗେଇ ପାରିବା, ଯେମିତି କଣ୍ଟିନ୍ୟୁଅସ୍ ଫର୍ମ ଆଉ ଗୋଟେ ପରଫେକ୍ଟ, ଆଉ ଗୋଟେ ହେଲା ଇନଡେଫିନାଇଟ୍, ଆଉ ଗୋଟେ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ। ଓକେ, ସେଇଭଳି ଆମେ ଦେଖିବା ପ୍ରେଜେଣ୍ଟ ଟେନ୍ସ ଆମେ ଜାଣିବା କେମିତି ବା ପ୍ରେଜେଣ୍ଟ କାଳରେ ଅଛି ବୋଲି ଆମେ ଜାଣିବା କେମିତି। ପ୍ରେଜେଣ୍ଟ କାଳରେ ଥିବ ଯଦି ସେଣ୍ଟେନ୍ସ, ସେଇ କ୍ଷେତ୍ରରେ ଆମର helping verb is, am, are, do, does, have, has ଥିବ। ଓକେ, ସେଇଭଳି ଯଦି ଆମେ ପାଷ୍ଟରେ ଦେଖିବା, ତାହେଲେ ତାର ହେଲ୍ପିଂ ଭର୍ବ ଥିବ ପାଷ୍ଟ ଟେନ୍ସ ବା did, was, were, had. ଏବଂ ଯେଉଁ ସେଣ୍ଟେନ୍ସ ଫ୍ୟୁଚରରେ ଥିବ, ସେ କ୍ଷେତ୍ରରେ ଆମେ will ବା ସାଲ୍ ଲଗେଇ ପାରିବା ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିବା, ଯଦି ଭର୍ବ ଫର୍ମଟା ତେବେ ଭି ୱାନ୍ରେ ଥାଏ ବା ଫାଷ୍ଟ ଫର୍ମରେ ଥାଏ, ତାକୁ ଆମେ ଇନଡେଫିନାଇଟ୍ କହିବା। ଯେମିତି ଏକ୍ଜାମ୍ପଲ୍ ହେଉଛି go, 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 read, write। ଏଇସବୁ କ୍ଷେତ୍ରରେ ଆମେ ଇନଡେଫିନାଇଟ୍ ଲଗେଇ ପାରିବା। ନେକ୍ସଟ ଦେଖିବା କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ କ୍ଷେତ୍ରରେ ଆମେ ଭି ୱାନ୍ ଫର୍ମ ଲଗେଇବା ପ୍ଲସ୍ ING form ଲଗେଇବା। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଯେମିତି ଏକ୍ଜାମ୍ପଲ୍ ଦେଇଛି ଗୋଇଂ, ରିଡ଼ିଂ, ରାଇଟିଂ। ସେ ବି ସେମିତି ଦେଖିବାକୁ ଗଲେ ପରଫେକ୍ଟରେ V3 form ବା ଭର୍ବର ଥାର୍ଡ଼ ଫର୍ମ ବ୍ୟବହାର ହେବ। ଯେମିତି ଏକ୍ଜାମ୍ପଲ୍ ଗନ୍, ଡନ୍, ରିଟେନ୍, ଏସବୁ ଆମ ହେଲା ପରଫେକ୍ଟ ଟେନ୍ସରେ ଅଛି ବୋଲି ଆମେ ଜାଣିବା। ତାପରେ ଆମେ ନେକ୍ସଟ ଆମେ ତାକୁ ବିଭକ୍ତିକରଣ କରିଛନ୍ତି, ଯେମିତି ପ୍ରେଜେଣ୍ଟ ଇନଡେଫିନାଇଟ୍। ପ୍ରେଜେଣ୍ଟ ଇନଡେଫିନାଇଟ୍ରେ କ'ଣ ହେବ ନା ହେଲ୍ପିଂ ଭର୍ବ do ବା ଡଜ୍ ଥିବ। ଆମର ସ୍ପିଚ୍ ବା ଆମେ ଯାହା କହୁଛନ୍ତି ତାହା ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ ପାଖରେ ଆମେ ଦେଖିବାକୁ ଗଲେ ସବଜେକ୍ଟ ଲାଗିବ ପ୍ଲସ୍ ମେନ୍ ଭର୍ବ ବା ଭି ୱାନ୍ ଫର୍ମ ଲାଗିବ ପ୍ଲସ୍ ଏସ୍ ବା ଇଏସ୍ ଲାଗିବ ପ୍ଲସ୍ ଅବଜେକ୍ଟ ଲାଗିବ। ଆପଣ ଜାଣିଛନ୍ତି କି ସିଙ୍ଗିଲ୍ ପର୍ସନ୍ ବା ସିଙ୍ଗିଲ୍ ଥିଙ୍ଗସ୍ ପାଖରେ ଆମେ କ'ଣ ଲଗେଇବା? ଇଏସ୍ ଲଗେଇବା ବା ଏସ୍ ଲଗେଇ ପାରିବା। ଓକେ, ସେ ଆପଣ ଦେଖିକି ଲଗେଇବେ, ମୁଁ ଆପଣଙ୍କୁ କହିଦେଇଛି ପୁରୁଣା ଭିଡ଼ିଓ ମାନଙ୍କରେ। ଓକେ, ତ ନେକ୍ସଟ ଦେଖିବା ଏକ୍ଜାମ୍ପଲ୍ I read book. ତ ଏଇଠି I ଥିବାରୁ ଏଇଠି ଏସ୍ ବା ଇଏସ୍ ଲାଗିଲା ନାହିଁ। ଯଦି ହି ଥାନ୍ତା ତେବେ he reads book. Okay, ସେଇଭଳି ଦେଖିବା ଆମେ ନେଗେଟିଭ୍ ସେଣ୍ଟେନ୍ସ ପାଇଁ। ନେଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ଥିବ ପ୍ଲସ୍ do ବା ଡଜ୍ ଥିବ ପ୍ଲସ୍ not ଥିବ plus main verb plus object. ଯେମିତି ଏକ୍ଜାମ୍ପଲ୍ ଦେଇଛି I do not go to school. Okay, ତ ଏଠି ଡୁ ହେଉଛି ହେଲ୍ପିଂ ଭର୍ବ, ତା ସହିତ ଆମର ଏଠି ଲାଗିଛି ନେଗେଟିଭ୍ ପାଇଁ not. Okay, ସେମିତି ଏକ୍ଜାମ୍ପଲ୍ 2ରେ ଦେଇଛି, "He does not eat rice." ତ ଏଠି ହି ପାଇଁ ଡଜ୍ ଲାଗିଲା ଓ ଏଠି ନେଗେଟିଭ୍ ସେଣ୍ଟେନ୍ସ ଥିବାରୁ ନଟ୍ର ପ୍ରୟୋଗ ହେଲା। ତାପରେ ନେକ୍ସଟ ଦେଖିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପାଖରେ ଆମେ ଡୁ, ଡଜ୍ର ପ୍ରୟୋଗ କରିବା, ତା ସହିତ ସବଜେକ୍ଟ ପ୍ଲସ୍ ମେନ୍ ଭର୍ବ ବା ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ତ ଏକ୍ଜାମ୍ପଲ୍ ଦେଇଛି, "Do you play?" ଯେମିତି ଡୁ ହେଉଛି ହେଲ୍ପିଂ ଭର୍ବ, ତା ସହିତ ସବଜେକ୍ଟ ଲାଗିଲା, ତା ସହିତ ମେନ୍ ଭର୍ବ ଲାଗିଲା। ଓକେ, ସେମିତି "Does he go?" ତ ଏଠି ଡଜ୍ଟା ହେଉଛି ହି ପାଇଁ ଲାଗିଲା, ଫାଷ୍ଟ ହେଉଛି ଆମେ ହେଲ୍ପିଂ ଭର୍ବର ପ୍ରୟୋଗ କଲେ। ସେଇଭଳି ଦେଖିବା ଆମେ ଡବଲ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଡବଲ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଖାଲି ଏକ୍ସଟ୍ରା ଲାଗିଥାଏ WH family, ତା ସହିତ ଆମ ଡୁ, ଡଜ୍ ହେଲ୍ପିଂ ଭର୍ବ ପ୍ରୟୋଗ ହେବ, ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଯେମିତି ଏକ୍ଜାମ୍ପଲ୍ ଦେଇଛି, "Where does he goes?" ତ ଏଠି ଡଜ୍ ଆପଣଙ୍କୁ ବୁଝାଇବା ପାଇଁ ମୁଁ ବଡ଼ ଅକ୍ଷରରେ ଲେଖିଛି। ଆପଣ ତାକୁ ଭାବିବେ ନାହିଁ ଯେ ସାର୍ ଭୁଲ ଲେଖିଛନ୍ତି। ତ "Where does he goes?" ତ ହ୍ୱେୟାର ହେଉଛି WH family ବା ଡବଲ୍ ଇଣ୍ଟରଗେଟିଭ୍ ପାଇଁ ଆମେ ହ୍ୱେୟାର ଲଗେଇଲେ। ଓକେ, ତ ସେଇଭଳିଆ ରଖିଛି ଆଉ ଗୋଟେ, "What do I say?" ସେ କ'ଣ କହିଲେ। ଓକେ, ସେଇଭଳି ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ହେଲ୍ପିଂ ଭର୍ବ is, ଆର୍, ଆମ୍ ଥିବ। ତାର ଦେଖିବା ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ। ଆଫର୍ମେଟିଭ୍ ସେଣ୍ଟେନ୍ସରେ ଯଦି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଦେଖିବା, ସବଜେକ୍ଟ ରହିବ plus helping verb is, are, am plus verb form, first verb form plus ing plus object। ଯଥାକ୍ରମେ "I am reading book", ଆଉ ଗୋଟେ ହେଲା "I am running on the road." Okay friends, ତାପରେ ନେଗେଟିଭ୍ ସେଣ୍ଟେନ୍ସ ଦେଖିବା ଆମେ। ନେଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ଥିବ ପ୍ଲସ୍ ହେଲ୍ପିଂ ଭର୍ବ ଥିବ ପ୍ଲସ୍ ନଟ୍ର ପ୍ରୟୋଗ ହେଇଥିବ plus V1 plus ing form ଥିବ, ତା ସହିତ ଅବଜେକ୍ଟ ଥିବ। ଯେମିତି ଏକ୍ଜାମ୍ପଲ୍ ହେଲା, "I am not reading book." ଏଠି ହେଲ୍ପିଂ ଭର୍ବ ଆମ୍ ଅଛି, ତା ସହିତ ଆମ ନେଗେଟିଭ୍ ଥିବାରୁ ତ ତା ପାଖରେ ଆମେ ନଟ୍ର ପ୍ରୟୋଗ କଲେ। ଓକେ, ତା ସହିତ ରିଡ଼ିଂ, ତାପରେ ବୁକ୍। ସେଭଳି ଏକ୍ଜାମ୍ପଲ୍ 2 କ'ଣ ଦେଇଛି? "I am not swimming on the water." ତ ହେଲ୍ପିଂ ଭର୍ବ ଆମ୍, ତା ସହିତ ନେଗେଟିଭ୍ ଥିବାରୁ ନଟ୍ର ପ୍ରୟୋଗ ହେଲା ଫ୍ରେଣ୍ଡସ୍। ସେଇଭଳି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପାଖରେ is, ଆମ୍, ଆର୍ ବା ହେଲ୍ପିଂ ଭର୍ବ ଫାଷ୍ଟ ରହିବ, ତା ସହିତ ସବଜେକ୍ଟ ରହିବ, ତା ସହିତ ମେନ୍ ଭର୍ବର ING form ଥିବ, ତା ସହିତ ଅବଜେକ୍ଟ ଥିବ। ଯେମିତି example, "Are you going to village?" Okay, are ହେଉଛି ହେଲ୍ପିଂ ଭର୍ବ, ଫାଷ୍ଟ ହେଲ୍ପିଂ ଭର୍ବର ପ୍ରୟୋଗ ହେଲା। ଓକେ, ଏଠି ମୁଁ ତା ସହିତ ଆମେ ପ୍ରଶ୍ନବାଚକ ଚିହ୍ନ ଲଗାଇଲେ। ଓକେ, ସେଇଭଳି ଡବଲ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଯେଉଁଠି ଥିବ, ସେଇ କ୍ଷେତ୍ରରେ ଆମେ ଡବଲ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଯେଉଁଠି ଥିବ, ସେଠି WH family ରହିବ, ତା ସହିତ ହେଲ୍ପିଂ ଭର୍ବ ରହିବ, ତା ସହିତ ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର ING form plus object ରହିବ। ଓକେ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ଦେଖିବା, "Where are you going to village?" Okay, ତେବେ ଆର୍ ହେଉଛି ହେଲ୍ପିଂ ଭର୍ବ, ତା ସହିତ ଆମର ହୋୟାର ହେଉଛି WH ଫ୍ୟାମିଲିର ଗୋଟେ ଅଂଶ ବିଶେଷ। ସେ କ୍ଷେତ୍ରରେ ଆମେ ଡବଲ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ପ୍ରୟୋଗ କଲେ। ସେମିତି ଦେଖିବା ଆମେ ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟରେ ରହିବ ହେଲ୍ପିଂ ଭର୍ବ ହାଜ୍ ବା have, ତା ସହିତ ଆମେ ଦେଖିବା ଆଫର୍ମେଟିଭ୍ ସେଣ୍ଟେନ୍ସ ପାଇଁ ସବଜେକ୍ଟ ରହିବ, ତା ସହିତ ହାଜ୍ ବା ହାଭ୍ର ପ୍ରୟୋଗ, ତା ସହିତ V3ର ଫର୍ମ, ତା ସହିତ ଅବଜେକ୍ଟ। ଯେମିତି ଏକ୍ଜାମ୍ପଲ୍ ଦେଇଛି, "He has gone to village." ସେଇଭଳି ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, "I have seen the book." କାହିଁକି ନା ଏଠି ହିଟା ହେଉଛି ସବଜେକ୍ଟ, ତା ସହିତ ହାଜ୍ ବା have ହେଉଛି ହେଲ୍ପିଂ ଭର୍ବ, ତା ସହିତ ଭର୍ବର ଥାର୍ଡ଼ ଫର୍ମ ପ୍ରୟୋଗ ହେଲା, ଯେମିତି ଗୋ, ୱେଣ୍ଟ, ଗନ୍।
ହେଉଛି V3 form ହେଉଛି ଗନ୍, ତ ଟୁ ଭିଲେଜ୍ ହେଉଛି ଅବଜେକ୍ଟ। ସେଇଭଳି ନେକ୍ସଟ ହେଉଛି I have seen the book. ସେଇଭଳି ହାଭ୍ଟା ହେଉଛି ହେଲ୍ପିଂ ଭର୍ବ, ସବଜେକ୍ଟଟା ହେଉଛି I, ସିନ୍ଟା ହେଉଛି ଭର୍ବର ଥାର୍ଡ଼ ଫର୍ମ, ଯେମିତି ସି, ସ, ସିନ୍। ଓକେ, ତାପରେ ନେକ୍ସଟ ଦେଖିବା ନେଗେଟିଭ୍ ଫର୍ମ। ନେଗେଟିଭ୍ ଫର୍ମରେ କ'ଣ ଦେଇଛି ଯେ ସବଜେକ୍ଟ ରହିବ, ତା ସହିତ ହାଜ୍ ବା ହାଭ୍ର ପ୍ରୟୋଗ ବା ହେଲ୍ପିଂ ଭର୍ବର ପ୍ରୟୋଗ, ତା ସହିତ not ବା ନେଗେଟିଭ୍ ସେଣ୍ଟେନ୍ସ ପାଇଁ ନଟ୍ର ପ୍ରୟୋଗ ହେବ, ତା ସହିତ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ଯେମିତି ଏକ୍ଜାମ୍ପଲ୍ ଦେଇଛି, "He has not gone to village." ସେମିତି next example, "I have not seen book." ତ ହାଜ୍ ସହିତ ଆମର ନଟ୍ର ପ୍ରୟୋଗ ହୋଇଥିବାରୁ ତାକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ କହିବା। ତାପରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ପ୍ରୟୋଗ ହେବ, ତା ସହିତ ସବଜେକ୍ଟ ରହିବ plus verb third form plus object. ଯେମିତି ଏକ୍ଜାମ୍ପଲ୍ ଦେଇଛି, "Have I gone to Puri?" Have ହେଉଛି ହେଲ୍ପିଂ ଭର୍ବ ବା ହାଜ୍ ବା have ଯେଉଁଟା ଆପଣଙ୍କର ଏଠି ହେଲ୍ପିଂ ଭର୍ବ ହିସାବରେ ବ୍ୟବହାର ହେଉଛି, ସେଇଟା ଆଗେ ପ୍ରୟୋଗ ହେବ, ତା ସହିତ ସବଜେକ୍ଟ ରହିବ, ତାପରେ ଭର୍ବ ଥାର୍ଡ଼ ଫର୍ମ ରହିବ, ତା ସହିତ ଅବଜେକ୍ଟ ରହିବ। ତାପରେ ଦେଖିବା ଆମେ double interrogative sentence. Double interrogative sentence ଜାଣିବା ପାଇଁ ହେଲେ ଆମେ ଫାଷ୍ଟ WH ଫ୍ୟାମିଲିର ଜାଣିବାକୁ ପଡ଼ିବ। WH family ଆପଣଙ୍କୁ କହିଛି କି WH family ହେଉଛି what, where, who, whom, whose, ଏସବୁ ଥିଲେ ଆମେ WH family କହିବା। ତା ସହିତ ହେଲ୍ପିଂ ଭର୍ବର ପ୍ରୟୋଗ ହେବ, ତା ସହିତ subject plus verb form third, ତାପରେ ଅବଜେକ୍ଟ। ଯେମିତି "Where have I gone to village?" ତ ହ୍ୱେୟାର ହେଉଛି WH family, ତା ସହିତ ହେଲ୍ପିଂ ଭର୍ବର ପ୍ରୟୋଗ ହେଲା, ତା ସହିତ subject plus verb third form plus object. ତାପରେ ନେକ୍ସଟ ଦେଖିବା present perfect continuous. Present perfect continuous ପାଖରେ ଆମେ ଯଦି କୌଣସି ଏକ କାମ ଚାଲୁଥାଏ, କିନ୍ତୁ ତାହା ଆମର ପ୍ରେଜେଣ୍ଟ, ପ୍ରେଜେଣ୍ଟ ମାନେ କ'ଣ? ବର୍ତ୍ତମାନ। କିନ୍ତୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ଚାଲୁଥାଏ, ସେ କ୍ଷେତ୍ରରେ ଆମେ କ'ଣ ବ୍ୟବହାର କରିବା? ତେବେ ତା ପାଖରେ ଆମେ ହାଜ୍ ବା have helping verb ପ୍ରୟୋଗ କରି ବିନ୍ର ପ୍ରୟୋଗ କରିବା। ଫାଷ୍ଟ ଦେଖିବା ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ କ୍ଷେତ୍ରରେ କ'ଣ ହେଉଛି। ସବଜେକ୍ଟ ରହିବ, ତା ସହିତ ହାଜ୍ ବା ହାଭ୍ର ପ୍ରୟୋଗ, ତା ସହିତ been plus verb third form plus ING form plus object. ଯେମିତି ଏକ୍ଜାମ୍ପଲ୍ ହେଲା, "I have been waiting you since morning." Since ମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଦିନକୁ ବୁଝାଉଥିବାରୁ ଆମେ ସିନ୍ସର ପ୍ରୟୋଗ କରିଛନ୍ତି ମର୍ଣ୍ଣିଂ ପୂର୍ବରୁ। ନେଗେଟିଭ୍ ସେଣ୍ଟେନ୍ସ ଦେଖିବା। ନେଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ରହିବ ପ୍ଲସ୍ ହାଜ୍ ବା ହାଭ୍ର ପ୍ରୟୋଗ ପ୍ଲସ୍ ନଟ୍ର ପ୍ରୟୋଗ ବା ନେଗେଟିଭ୍ ସେଣ୍ଟେନ୍ସ ଥିବାରୁ ନଟ୍ର ପ୍ରୟୋଗ plus been plus verb form plus ING form plus object. ଯେମିତି ଏକ୍ଜାମ୍ପଲ୍ ହେଲା, "I have not been going to Puri." ତାପରେ ଇଣ୍ଟରଗେଟିଭ୍ ଦେଖିବା। ଇଣ୍ଟରଗେଟିଭ୍ରେ ଦେଇଛି helping verb plus subject plus ବିନ୍ର ପ୍ରୟୋଗ plus verb third first form plus ING form plus object. ଯେମିତି ଏକ୍ଜାମ୍ପଲ୍ ହେଉଛି, "Have I been going to school?" ତ have ହେଉଛି ହେଲ୍ପିଂ ଭର୍ବ, ସେ କ୍ଷେତ୍ରରେ ଆମେ ହାଭ୍ର ପ୍ରୟୋଗ କଲେ ବା ତାପରେ ସବଜେକ୍ଟ ରହିଲା, ତାପରେ ବିନ୍ର ପ୍ରୟୋଗ ହେଲା, କାହିଁକିନା ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ଥିବାରୁ। ଓକେ, ତାପରେ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଡବଲ୍ ଇଣ୍ଟରଗେଟିଭ୍ ବା ଲାଷ୍ଟ ହେଉଛି ପ୍ରେଜେଣ୍ଟର double interrogative of present perfect continuous ପାଇଁ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ହେଉଛି ଡବଲ୍ ଇଣ୍ଟରଗେଟିଭ୍ ହେଉଛି WH family plus helping verb plus subject plus been plus verb first form plus ING plus object. ଯେମିତି ଏକ୍ଜାମ୍ପଲ୍ ହେଉଛି, "Where have I been going?"
ତ ହ୍ୱେୟାର ହେଉଛି WH ଫ୍ୟାମିଲିର ଅଂଶ ବିଶେଷ ହୋଇଥିବାରୁ ତା ପାଖରେ ଆମେ ଡବଲ୍ ଇଣ୍ଟରଗେଟିଭ୍ର ପ୍ରୟୋଗ କଲେ। ଓକେ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖିକି ଭୁଲିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ। କାଲି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଅପଲୋଡ଼ କରିକି ଆଣିବି ପାଷ୍ଟ ଏବଂ ଫ୍ୟୁଚର୍ ଟେନ୍ସ ପାଇଁ। ରହୁଛି,